ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲ ଥିବେ, ଆମମାନେ ବି ଭଲରେ ଅଛୁ। ଆଉ ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନଙ୍କୁ ଶୁଭ ସକାଳ। ଆଜି ପବିତ୍ର ଅକ୍ଷୟ ତୃତୀୟା ଅବସରରେ ହାର୍ଦ୍ଦିକ ଶୁଭେଚ୍ଛା ମୋ ତରଫରୁ, ମୋ ପରିବାର ତରଫରୁ ସାରା ଓଡ଼ିଶାବାସୀଙ୍କୁ ଅନେକ ଅନେକ ହାର୍ଦ୍ଦିକ। ସେମାନେ ଜମି ଅଛି। ଆଜି ଅକ୍ଷୟ ତୃତୀୟା, ଧାନ ମୁଠି ନେଇକି ଯାଆନ୍ତି ବିଲକୁ। ଆଉ କ'ଣ କରୁଛନ୍ତି? କାହାର ଅକ୍ଷୟ ତୃତୀୟା ପାଳନ କରୁଛ, କମେଣ୍ଟରେ ନିଶ୍ଚିତ କହିବେ। ପୂଜା ହେଇଛି, କିନ୍ତୁ ଆଜି ମୁଁ କରିନାହିଁ, ମା କରିଛନ୍ତି। ଗାଧେଇ ପିଧେଇ ସାରିଛି, ସବୁ କାମ ବି ସରିଯାଇଛି। ରୋଷେଇବାସ କରିନାହିଁ, ଖାଇବା ପିଇବା ବି କରିନାହିଁ। ଯାଉଛି ଖାଇବା ପିଇବା କରିବି, ତାପରେ ରୋଷେଇ କରିବି। ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ଶାଶୁ ମା ଝୁଣ୍ଟି ଦେଇଛନ୍ତି, ତାଙ୍କ ପ୍ରତିଭା ଟିକେ ଚାଲନ୍ତୁ ଦେଖିନେବା। ମୋତେ ତ ଆସେନି ସେମିତି, ସେ ବହୁତ ସୁନ୍ଦର ଝୁଣ୍ଟି ଦିଅନ୍ତି ଆମ ମା। ଚାଲନ୍ତୁ ତାଙ୍କ ପ୍ରତିଭା ଟିକେ ଦେଖିନେବା ହେଲା। ଆପଣମାନଙ୍କୁ ଖାଲି ଦେଖେଇଦେବି। ଦେଖନ୍ତୁ ସାଙ୍ଗମାନେ, ସବୁଆଡ଼େ ଟିକେ ଟିକେ ପଡ଼ିଛି। ଏଠି ବି ଟିକେ ଠାକୁର ପାଖରେ ଆଉ ଗୋଟେ ଦୁଆର ପଡ଼ିଛି। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। ତ ସାଙ୍ଗମାନେ, ଝୁଣ୍ଟି କେମିତିକା ଦିଆହେଇଛି, ଆମ ଶାଶୁ ମାଆଙ୍କ ହାତର ପ୍ରତିଭା। ଆଉ ଏଠି ରୋଷେଇ କରିବା ପାଇଁ ଚାଉଳ ନେଇ ଆସିଛି ଧୋଇବା ପାଇଁ। ଦେଖ, ରୋଷେଇ ଆରମ୍ଭ ହବ। କାଲି ରାତିରେ ବର୍ଷା ହେଇଛି। ସବୁ ସକାଳେ ମୁଁ ଶୁଖେଇ ଦେଇଛି ଧୋଇକି। ରାତିରେ ପ୍ରବଳ ବର୍ଷା ହେଇଥିଲା। ଦେଖ ଓଦା କେମିତି ଅଛି। ଆମ ଝିଅ ହେଇ ଖେଳୁଛି। ଖାଲି ସେ କହୁଛି ମୁଁ ଖେଳିବି, ପାଠ ସାଠ ପଢ଼ିବି ନାହିଁ। ବହି ବସ୍ତାନି ସେଠି ପଡ଼ିଛି ଖଟ ଉପରେ। ପାଠ ସାଠ ପଢ଼ିବାର ନାହିଁ, ଖାଲି କହୁଛ ଆମେ ଖେଳିମୁ ଭାଇ ଭଉଣୀ। ସାଙ୍ଗମାନେ, ଆପଣମାନଙ୍କୁ କହୁଥିଲେ ରୋଷେଇ କଲାବେଳେ ଟିକେ ଭିଡ଼ିଓ ଦେଖେଇବେ, ଆଉ ବି କରିପାରିଲିନି। କ'ଣ ପାଇଁ ନା ମାଇକି ବାଜୁଥିଲା ନା, ସେଥିପାଇଁ ରୋଷେଇ କଲାବେଳେ ଭିଡ଼ିଓ କଲିନି। ରୋଷେଇ କରିକି ଖାଇ ପିଇକି ଶୋଇଥିଲି। ଶୋଇ ଉଠିଲି, ଲାଇଭ୍ ଯାଇଥିଲି, ଲାଇଭ୍ ଶେଷ ହେଇଗଲା ଏବେ। ତାପରେ ବ୍ଲଗ୍ ଆରମ୍ଭ କରିଦେଲି ହେଲା। ମାନେ କାମ ଗୋଟେ ହାତରୁ ଛାଡ଼ୁନାହିଁ। ଆଉ ଆଜି ଅକ୍ଷୟ ତୃତୀୟାରେ କ'ଣ ରୋଷେଇ ହେଇଥିଲା ଦେଖେଇଥାନ୍ତି, ଦେଖେଇ ପାଇଲି ନାହିଁ। କହିଲେ ବି କିଏ ବିଶ୍ୱାସ କରିବ, କିଏ ବିଶ୍ୱାସ କରିବନି, ଫିର୍ ବି କହିଦେଉଛି ହେଲା। ଆଉ ମସୁର ଡାଲି ଆଉ ଆମ୍ବ ପକେଇ ଡାଲମା କରିଥିଲି, ଆଉ କଳମ ଶାଗ ଭଜା କରିଥିଲି। ଆଉ କ'ଣ କରିଥିଲି କହିଲ? ସେଦିନ ଯେଉଁ ଭିଡ଼ିଓ ଗୋଟେ ପୋଷ୍ଟ କରିଥିଲି, ମାଟିରୁ ବାହାରିଲା, ସେଇଟା ଲେଖିଥିଲେ କିଏ, ରଞ୍ଜନ ଭାଇ ନା କିଏ ଲେଖିଥିଲେ ଅଦା ନା କ'ଣ। ସେଟା ଅଦା ନୁହେଁ, ଉଲ ଥିଲା। ଆଉ କୁହନ୍ତି ନା କ'ଣ ଗୀତ ଗୋଟେ ନାହିଁ, ସଲସଲ ନାଗେ ଗଲଗଲ ନାଗେ କୁଣ୍ଡେଇ ହେଲା। ସେ ଉଲ ଆଜି ଆମର ଭଜା ହେଇଥିଲା, ଟିକେ ଖଲଖଲ ହଉଥିଲା ପାଟି ହେଲା। ମୁଁ ଟିକିଏ ଖଣ୍ଡରୁ ଖାଇଛି, ଝିଅ ଟିକିଏ ଖାଇଛି, ପୁଅ ଟିକିଏ ଖାଇଛି, ବାପା ଖଣ୍ଡେ ଦୁଇ ଖଣ୍ଡ ଖାଇଛନ୍ତି, ଆଉ ମା ଖାଇଛନ୍ତି। ଆହୁରି ସେ ଭଜା ବି ଅଛି ହେଲା, ଅଛି, ସେ ଟିକେ କୁଣ୍ଡେଇ ହେଉଛି। ଆଉ ଉଲ ଭଜା ହେଇଥିଲା, ଖାଇ ପିଇକି ଶୋଇଥିଲେ ସମସ୍ତେ। ମୁଁ ପଖାଳ ଖାଇଥିଲି, ଗରମ ଭାତ ଖାଇନାହିଁ। ଆଉ ତାପରେ ଉଠିକି ଲାଇଭ୍ ଯାଇଥିଲି, ଏଇଠି ବସିଛି। 4:30 ବାଜିଗଲାଣି, ବାସନ କୁସନ ଧୁଆ ହେଇନାହିଁ। ଆମ ଝିଅ ଏଠି ଶୋଇଥିଲା, ସିଏ ବି ଉଠିକି ବସିଛି। ଆଉ ଆମେ ଯିମୁ ଏଇସତ ବାହାରକୁ ବାହାରିକି ପୁରୀ। ହଉ ସାଙ୍ଗମାନେ, ମୁଁ ଟିକେ ମୋ କାମ ଦାମ ଟିକେ ସାରି ସୁରି ଦେଇକି ଆସେ ହେଲା। ସାଙ୍ଗମାନେ, ଲୁଗା ଚେଞ୍ଜ କରିସାରିଲିଣି ସନ୍ଧ୍ୟା ଦେବା ପାଇଁ। ଆଉ ବହୁତ ଦିନ ପରେ ଠାକୁର ଘରକୁ ଆଜି ମୁଁ ପ୍ରବେଶ କରୁଛି। ମିନିମମ୍ ଧରିନିଅ ଗୋଟେ ସପ୍ତାହ। ଠାକୁର ଘରେ ଗୋଟେ ଆମ୍ବ ଆମ ମା ସକାଳେ ରଖିଛନ୍ତି। ଠାକୁର ପୂଜା କରୁନଥିଲି ବୋଲିକି କିଛି ଭଲ ଲାଗୁନଥିଲା। ଆଜି ଟିକେ ଠାକୁର ପୂଜା କରିବି, ଟିକେ ଶାନ୍ତି ଲାଗିବ। ଠାକୁର ପୂଜା ନା ସନ୍ଧ୍ୟା ଦେଲେ। ଅଇଁଠା ବାସନ ରଖନ୍ତି ନାହିଁ। ସାଙ୍ଗମାନେ, କରେଣ୍ଟ ପଳେଇଗଲା। ସଳିତା କାଟିବାର ଅଛି, ନାହିଁ ବି ସଳିତା। ସଳିତା ମୁଁ ତେଲରେ ବୁଡ଼େଇକି ରଖିଥିଲି, ଦେଖନ୍ତୁ ଏତିକି ଅଛି, ନାହିଁ।
କାଟିତେ ପଡ଼ିବ, କେତେ କଟା ଅଛି। ତାପରେ ମୁଁ ସନ୍ଧ୍ୟା ଦଉଥିଲି, ସେ ଝିଅ ଖାଲି ଧୂପ ଦେଇ ଦଉଥିଲା। ମୁଁ କେମିତି ଜାଣିନି ଅଛି କି ନାହିଁ। ଅଳ୍ପ 2 ଘଣ୍ଟା ଆଜି କାଟିଦିଏ, ଲେଟ୍ ବି ହେଇଗଲାଣି, ସନ୍ଧ୍ୟା ଟାଇମ୍ ହେଇଗଲାଣି। ଆମ ପୁଅ ଝିଅ କଞ୍ଚି ଅଠାକୁ କାଟିକି ସବୁ ଧାର ଇଏ କରିଦେଇ ସାରିଲେଣି। ହଉ ସାଙ୍ଗମାନେ, ସନ୍ଧ୍ୟା ଟାଇମ୍ ହେଲାଣି, ଆଉ ମୁଁ ଟିକେ ଜଲ୍ଦି ଜଲ୍ଦି କାଟିଦେଇ ସନ୍ଧ୍ୟା ଦେଇଦିଏ ହେଲା, ତାପରେ କଥା ହେବି।
ସାଙ୍ଗମାନେ, ରୋଷେଇ କରିକି ଖାଇ ପିଇକି ଆସିଗଲି ଶୋଇବା ପାଇଁ। ଆଉ ଆପଣମାନେ ବି ଖାଇସାରିବେନି। ଏବେ ଟାଇମ୍ ଆସି କେତେଟା? 10ଟା ବାଜିଗଲାଣି। ଟାଇମ୍ ଆସି 10ଟା ହେଇଗଲାଣି। ଆଉ ଖାଇ ପିଇକି ପଳେଇ ଆସିଲି ଶୋଇବା ପାଇଁ। ବାସନ ଧୋଇଦେଲି, ଛୁଞ୍ଚ ମାରିଦେଲି, ସବୁ କାମ ସରିଗଲା, ଏବେ ଶୋଇବି। ଠିକ୍ ଅଛି ସାଙ୍ଗମାନେ, ଆଉ ଭିଡ଼ିଓଟାକୁ ଏଣ୍ଡ କରିଦେବା, ବେଶୀ ବଡ଼ କରିବା ନାହିଁ। ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ନିଶ୍ଚିତ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ନୀଳିମା ବ୍ଲଗ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ନେକ୍ସଟ ଭିଡ଼ିଓ ଆପଣମାନଙ୍କ ସହିତ ଦେଖା ହେବ। ନମସ୍କାର, ଜୟ ଜଗନ୍ନାଥ।